ରେକର୍ଡ଼ କାଟି କରିବ ଯେଉଁ ନୂଆ ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ ପରେ, ଏଇଟା 100 କୋଟିର ଇନକମ୍ କରିବ ଓଡ଼ିଶାରେ। ଏଇଟା ବୋମାଟା ଭିଡ଼ା ଚାଲିଛି, ବୋମା ଫୁଟିବ ବହୁତ ଜଲ୍ଦି। ରଜଟା କିନ୍ତୁ ଏ ବର୍ଷ ବେକାର ହେଇଗଲା, ଆସନ୍ତା ରଜ କିନ୍ତୁ ରେକର୍ଡ଼ ବ୍ରେକ୍।
ଫ୍ୟାନ୍ସ ମାନଙ୍କ ଭଲ ପାଇବା ମୋଟିଭେଟ୍ କରେ ବହୁତ। ଫ୍ୟାନ୍ସ ନୁହନ୍ତି ଏମାନେ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୋର। ସବୁ ବର୍ଷ ଆସନ୍ତି, ଭଲ ପାଇବା ଦିଅନ୍ତି, ଖୁସି ଲାଗେ, ବହୁତ ଖୁସି ଲାଗେ, ଓଭରୱେଲମିଂ ଲାଗେ।
ଫ୍ୟାନ୍ସ ମାନଙ୍କ ଗୋଟେ ଅଭିଯୋଗ ରହିଛି ଯେ ଆପଣ ରଜର ଫିଲ୍ମ ଆସିଲାନି, ରଜର ଫିଲ୍ମ, ରଜର ରାଜା ବାବୁଶାନ ମହାନ୍ତି, କିନ୍ତୁ ଫିଲ୍ମ ଆସିଲାନି ଲୋକମାନେ।
ରାଜା ଫାଜା କିଛି ନାହିଁ, ସିନେମା କରେ ସବୁ ବର୍ଷ। ଏ ବର୍ଷ ଆସିଲାନି କାହିଁକିନା ଯେଉଁ ପ୍ରୋଜେକ୍ଟଟା ନେଇଛି ଏଟା ଟାଇମ୍ ଲାଗିବ ଟିକେ, ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍, ଆଉ ଯେଉଁମାନଙ୍କ ଆର୍ଟିଷ୍ଟମାନଙ୍କୁ ଆମେ ନେଇଛୁ ଏ ଫିଲ୍ମରେ, ତାଙ୍କ ଡେଟ୍ସ ମିଳିବା ବି ଟିକେ କଷ୍ଟ। ସେଥିପାଇଁ ଗୋଟେ ଭଲ ପ୍ରୟାସଟେ କରୁଛୁ, ଯେଉଁଥିପାଇଁ ଟାଇମ୍ ଲାଗିବ ଟିକେ।
ନୂଆ ସିନେମା କ'ଣ ଆସିବ?
ଆସିବ, ଆନାଉନ୍ସ କରିବୁ ଯାହା।
ଆଜି ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ। ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଭାଇଙ୍କୁ ଡାକୁଛି, ଭାଇଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ଆଗକୁ ଭଲ ଭଲ ସିନେମା ଆଣନ୍ତୁ।
ଆଚ୍ଛା ଭାଇ, ତମେ ଥରେ ଟାଟୁ ଗିଫ୍ଟ କରିଥିଲ।
ଆଜ୍ଞା।
ଦିଥରକ ଗୀତ ଗିଫ୍ଟ କଲଣି।
ଆଜ୍ଞା।
ଏଥର କଣ ଗିଫ୍ଟ କଲ?
ଏଥର କେକ୍ କଟା ହେଲା, ଆର ବର୍ଷ ଦେଖିବା ଭଲ ପ୍ଲାନିଂ କରିବା।
ଏଇଥର ଶୁଖିଲା ଛାଡ଼ିଦେଲ ନା?
ଶୁଖିଲା କ'ଣ, କେକ୍ ଭଲ ପାଇବାଟା ଦେବା ଦରକାର ନା ଆଉ।
ଆଚ୍ଛା, ବାବୁ ଭାଇ ଏବେ ବଲିଉଡରେ ଏଣ୍ଟ୍ରି କରୁଛନ୍ତି, ବଲିଉଡ ଆକ୍ଟର ଆକ୍ଟ୍ରେସକୁ ଆଣିକି ଗୋଟେ ନୂଆ ଫିଲ୍ମଟା ଦେଖାଯିବ।
ଆଜ୍ଞା। ରେକର୍ଡ଼ କାଟି କରିବ ଯେଉଁ ନୂଆ ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ ପରେ, ଏଇଟା 100 କୋଟିର ଇନକମ୍ କରିବ ଓଡ଼ିଶାରେ ଟାର୍ଗେଟ୍।
ତମେ ତାହେଲେ ଜାଣିଦେଇଛ କେତେ କଣ ବଜେଟ୍ ଅଛି ଯଦି କହିଦିଅ।
ସେ କଥା ନାହିଁ, 100 କୋଟି ବଜେଟରେ ଇନକମ୍ କରିବ ଓଡ଼ିଶାରୁ।
ଆଜି ବାବୁ ଭାଇଙ୍କୁ କେତେ ବର୍ଷ ହେଲା?
35।
35 ବର୍ଷ।
ଆଉ ତ 35 ବର୍ଷର ଟାଟୁ କରିଦେଇ ଆଇଲନି।
ହଁ, କରିବା ଆର ବର୍ଷ।
ତ ଏଥର ସ୍ପେଶାଲ କଣ ରହିବ? ଝିଅ ପାଇଁ କଣ କହିଲ ଆଉ ବାବୁଶାନ୍ ଭାଇଙ୍କୁ କଣ କହିଲ?
ଭାଇଙ୍କୁ କହିଲି ଆଶୀର୍ବାଦ କରନ୍ତୁ ସମସ୍ତେ। ନୂଆ ଫିଲ୍ମ ଯେଉଁ ଆସୁଛି, ଏଇଟା ବୋମାଟା ଭିଡ଼ା ଚାଲିଛି, ବୋମା ଫୁଟିବ ବହୁତ ଜଲ୍ଦି। ରଜଟା କିନ୍ତୁ ଏ ବର୍ଷ ବେକାର ହେଇଗଲା, ଆସନ୍ତା ରଜ କିନ୍ତୁ ରେକର୍ଡ଼ ବ୍ରେକ୍।
ଭାଇ, ଫାଷ୍ଟ ଲୁକ୍ ତାର କେବେ ଆସିବ ଭାଇଙ୍କର?
ଜଷ୍ଟ ଟିକିଏ ଝଲକ ଛଡ଼ାଇଛି, ଆସିବ, ଆସିବ, ବହୁତ ଜଲ୍ଦି ଆସିବ। ଯେତେବେଳେ ଆସିବ ବୋମା ଫୁଟିବ। ଅପେକ୍ଷାର ଫଳ ମିଠା। ଭାଇ ଯେତେବେଳେ ଆସିବେ ପୁରା ଛିନଛତ୍ର କରିକି ଆସିବେ।
ବାବୁଶାନ୍ ଛଡ଼ା ତମକୁ କିଏ ଭଲ ଲାଗନ୍ତି?
ଅନ୍ତରା ଚକ୍ରବର୍ତ୍ତୀ।
ଅନ୍ତରା ଚକ୍ରବର୍ତ୍ତୀ, ସିଏ ତ ସିଙ୍ଗର ହେଇଗଲେ।
ସିଏ।
ଷ୍ଟାର ଭିତରେ କିଏ ଭଲ ଲାଗନ୍ତି?
ଅମ୍ଲାନ ଭାଇ।
ଅମ୍ଲାନ। ବାବୁଶାନ୍‌ଙ୍କ ପରେ ଅମ୍ଲାନ ପସନ୍ଦ?
ଅମ୍ଲାନ, ଅର୍ଦ୍ଧେନ୍ଦୁ ଭାଇ, ଏତିକି।
ବାବୁଶାନ୍‌ଙ୍କ ବର୍ଥଡେ ପାଇଁ ଯେତିକି ଏକ୍ସାଇଟେଡ୍ ଥାନ୍ତି, ଅର୍ଦ୍ଧେନ୍ଦୁ ଅମ୍ଲାନଙ୍କ ବର୍ଥଡେ ପାଇଁ ସେତିକି ଏକ୍ସାଇଟେଡ୍ ଥାନ୍ତି?
ସେଇଟା ତ ଭାଇଙ୍କ ସାଙ୍ଗରେ ମିଶୁଛୁ ବେଶୀ ନା।
ନା ବାବୁଶାନ୍ ସବୁବେଳେ ପ୍ରଥମ?
ଭାଇ ଭାଇ।
ଭାଇ ଭାଇ।
ଆଚ୍ଛା, ବାବୁ ଭାଇ ଏଇ ବର୍ଷ ଆସିପାରିଲେନି।
ଆଜ୍ଞା।
ଦୁଃଖ ଲାଗିଲାନି? ଏଇ ବର୍ଷ ବାବୁଶାନ୍ ଆସିପାରିଲେନି, ଦୁଃଖ ଲାଗିଲା?
ଭାଇ ଆସିଲେଣି ନା।
ଆରେ, ଏଇ ବର୍ଷ ଫିଲ୍ମରେ ଆସିପାରିଲେନି।
ନା, ଏ ବର୍ଷ ବହୁତ ଦୁଃଖ ଲାଗିଲା, ସମସ୍ତଙ୍କୁ ତ ଦୁଃଖ ଲାଗିଛି। ଆଉ ଯେତେବେଳେ ଆସିବ ବୋମା ଫୁଟିବ ବା, ବୋଉ ବୁଟୁ ଯେତେବେଳେ ରେକର୍ଡ କରିବ ଯେଉଁ ନୂଆ ଫିଲ୍ମ ଆସୁଛି।
କଣ ପାଇଁ ଏଇ ବର୍ଷ ଗ୍ୟାପ୍ ରହିଲା?
ସେଇଭଳିଆ ଭଲ ଫିଲ୍ମ ଆସିବ ବୋଲି ହଉଛି ନା, ଅପେକ୍ଷା କରିଛନ୍ତି ବୋଲେ ଭଲ ସିନେମା ସେ ତିଆରି ହେଇଛି।
ତାହେଲେ ଭଲ ଫିଲ୍ମ ବନେଇବାକୁ ଗଲେ 2 ବର୍ଷ ଗ୍ୟାପ୍ ନିହାତି ଦରକାର ନା?
ନିହାତି ଦରକାର, ଭଲ ସିନେମା ହବ ନା ଆଉ ପରିଶ୍ରମର ଫଳ ମିଳିବ। ଆଜ୍ଞା।
ବାବୁ ଭାଇ ବଡି ବନେଇଲେ ତମେ କେବେ ବଡି ବନେଇବ?
ମୁଁ ସିକ୍ସ ପ୍ୟାକ୍ରେ ଆସିବି।
ଯେ ଅଜୁ, ତମର କେତେ ପ୍ୟାକ୍ ଆପ୍ସ ଅଛି କାଢି ଦେଖେଇଲ।
ମୋର ଦେଖ।
ଦେଖାଅ। ତମ ବାବୁ ଭାଇ ଅଧିକ ଦିଶୁଛନ୍ତି କଣ ପାଇଁ? ତମର ସିକ୍ସ ପ୍ୟାକ୍ ଆପ୍ସ ବାବୁଙ୍କୁ ଦେଖିବ।
ହବ, ଟାଇମ୍ ଲାଗିବ ଆଉ।
ଆରେ, ବାବୁ ଭାଇ ଏବେ ସିକ୍ସ ପ୍ୟାକ୍ ବନେଇ ସାରିଲେଣି, ତମେ ତ ଇଏ ବାଲା ପଥ ଇଏ।
ପତଳା ରହିଲେ ଯେତିକି ଗୋଟେ ସାଇକେଲିଂ କରିବ କିଏ କରିପାରିବେନି।
2026ରେ ଆସିବ ନା 27ରେ ଆସିବ ବାବୁ ଭାଇଙ୍କ ମୁଭି?
ଆର ବର୍ଷ ଆସିବ।
27ରେ?
ରେକର୍ଡ ବ୍ରେକ୍, ଖାଲି ଅପେକ୍ଷା କରନ୍ତୁ। ଯେତେ ଆସିବେ ଏଇନେ, ଯେତେ ମାନେ ଇନକମ୍ କରିବା କଥା କରିଦିଅନ୍ତି ଲୋକ, ଯେତେବେଳେ ବାଘ ଆସିବ ପୁରା ଛିନଛତ୍ର କରିକି ଆସିବ।
ତାହେଲେ ବାବୁଶାନ୍ ଭାଇ ବାଘ।
32 ବର୍ଷ।
କେତେ?
32 ବର୍ଷ।
ହଁ, ମିଛ କହୁଛ, ଜାଣିନ। କେତେ ବର୍ଷ ହେଲା ଭାଇ?
32 33।
ଭାଇଙ୍କୁ 35 ବର୍ଷ ହେଲାଣି।
ଭୁଲ ହେଇଗଲା।
ଆଉ ଭାଇଙ୍କର କୋଉ ଗେଟଅପ୍ଟା ତମକୁ ଭଲ ଲାଗେ କହିଲ? ଜିମ୍ ବାଲା ଗେଟଅପ୍ ଭଲ ଲାଗେ ନା ପୁରା ଥୁକୁଲ ଥାକୁଲ ମୋଟୁ ହେଇଥିଲେ ଭଲ ଲାଗେ?
ଟିକେ ଜିମ୍ ବାଲା ଭଲ ଲାଗେ ଭାଇ, ଚକୋଲେଟ୍ ବୟ ବି ମତେ ଭଲ ଲାଗେ।
ଭାଇଙ୍କ ବାର୍ଥଡେରେ ତମେ ପୁରା ଡାଇ ହାର୍ଟ ଫ୍ୟାନ୍?
ଆଜ୍ଞା।
ଭାଇଙ୍କ ପାଇଁ ଜୀବନ ଦେଇଦବ?
ଆଜ୍ଞା।
ଦେଇଦବ?
ଆଜ୍ଞା।
ତ ଆଜି କ'ଣ ନୂଆ ଗୋଟେ ଚେଞ୍ଜ ତମେ କରିବ?
ନୂଆ ତ ଏମିତି କିଛି ନାହିଁ ଆଜ୍ଞା।
କିଛି ନାହିଁ। ଓକେ, ଆଜି ଭାଇଙ୍କୁ ଦେଖା ହେଲା, ଭାଇ ଦେଖା ହେଲା, କ'ଣ କଥା ହେଲା, ବାର୍ଥଡେରେ କ'ଣ ଆଲୋଚନା ହେଲା?
ବାର୍ଥଡେ ତ ଭାଇ ତ ଆସିକି ସେଲିବ୍ରେସନ କଲେ, ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଆସିଥିଲୁ ଆଉ 5 ଜଣ ପିଲା ମିଶି ବାଙ୍କିରୁ ଏଠୁ ଆସିଛୁ। ଭାଇଙ୍କ ଜନ୍ମଦିନରେ ସକାଳୁ ବାହାରିକି ଆସିଲୁଣି ଆଉ ବର୍ତ୍ତମାନ ଭାଇକୁ ୱିଶ୍ କରିଥିଲୁ। ଆଉ ଭାଇ ଭିତରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫଟୋ ଉଠାଇବାର ସୁଯୋଗ ପାଇନୁ, ତଥାପି ଗୋଟେ ଗଲାବେଳେ ଉଠେଇକି ନିହାତି ଯିବୁ।
ଭାଇଙ୍କ ଜନ୍ମଦିନରେ ଭାଇଙ୍କୁ ଆଜି କ'ଣ କହିବ?
ଭାଇଙ୍କୁ ଏତିକି କହିବୁ, ଆମ ପାଇଁ ବର୍ତ୍ତମାନ ଭାଇ ଗୋଟିଏ ଡାଇଲଗ କହିବି, ଆଖା ଅଲିଉଡ଼ ଏକ ତରଫ, ବାବୁଶାନ୍ ମହାନ୍ତି ଏକ ତରଫ। ଗୋଟିଏ ଟୋକା ଯେ ବାବୁଶାନ୍ ଭାଇ ଆମ ନ୍ୟାସନାଲ୍ ଲେବୁଲରେ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଚିହ୍ନା କରାଇଲେ, ପରିଚୟ ଦେଲେ ନ୍ୟାସନାଲ୍ ଲେବୁଲରେ, ବାବୁଶାନ୍ ମହାନ୍ତି।
ଭାଇଙ୍କଠୁ ବହୁତ କିଛି ଆଶା ଅଛି। ଏମିତି ନୂଆ ନୂଆ ଫିଲ୍ମ ଆଣନ୍ତୁ ଏବଂ ଆଗକୁ ବିଗ୍ ବଜେଟ୍ ଓଡ଼ିଶାକୁ ଆହୁରି ଉଚ୍ଚ ସ୍ତରକୁ ନିଅନ୍ତୁ, ଯେମିତି ଆମ ନ୍ୟାସନାଲ୍ ଲେବୁଲରେ ଆହୁରି ଭାଇଙ୍କର ନାଁ ଆସୁ।
କ'ଣ କହିବାକୁ ଚାହିଁବ?
ତ ହ୍ୟାଲୋ, ଯୋଉ ଭାଇ ଭାଇ ଭଳିଆ ଭାଇ ନାହାନ୍ତି।
କୋଉଠି ଆସିଛ?
ୱିଶ କଲୁ, ତଥାପି ଗୋଟେ ଫଟୋ ବି ଏପର୍ଯ୍ୟନ୍ତ ଦେଇପାରିନୁ। ତାଙ୍କ ପାଖ ଲୋକ ସମସ୍ତେ ଉଠେଇଲେ, ଆମେ ବି ଉଠେଇ ପାରିନୁ, କିଛି କରିନୁ ଏପର୍ଯ୍ୟନ୍ତ। ଗୋଟେ ଫଟୋ ଆମ ଭିତରକୁ ଆଉ ଆଲାଉ କରିଦେଲେ।
ଏବେ କିନ୍ତୁ ଭାଇଙ୍କୁ ଦେଖା ହବ।
ଭାଇକୁ ଦେଖାଇବୁ, ଏତେ ଭିଡ଼।
ହୃଦୟରେ ଭାଇ।
ହୃଦୟରେ ଭାଇ।
ଭାଇ ପାଇଁ ଜୀବନ ଦବ?
ଭାଇ ବି ନିଶ୍ଚୟ ଆମେ ଜୀବନ ଦେଇଦେବୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇଙ୍କ ଜନ୍ମଦିନକୁ।
ହଁ,
ଦଶପଲ୍ଲା ତ ମହାବୀର କ୍ଷେତ୍ର ଭାବରେ ପରିଚିତ, ତ ଆମ ମହାବୀରଙ୍କ ଫଟୋ ଗୋଟେ ଆଣିଛି ଆଉ।
ଫଟୋ ନେଇକି ଆସିଛ?
ଆଜ୍ଞା।
ଭାଇଙ୍କୁ ଦେଖା ହେଲଣି?
ହଁ, ଦେଖାଇଲିଣି।
ଭାଇ ଦେଖାଇ କେତେ ଖୁସି ଲାଗିଲା କଣ?
ବହୁତ ଖୁସି ଲାଗିଲା। ଭାଇଙ୍କୁ ତ 5-10 ଥର ଦେଖିଛି, ଆଜି ବହୁତ ଖୁସି ଲାଗିଲା ପାଖରୁ ଦେଖିବା।
ଓକେ, ସିନେମା ଷ୍ଟାର ମାନଙ୍କୁ ହଲରେ ଦେଖିବା, ଫିଲ୍ମ ସମୟରେ ଦେଖିବା ଆଉ ବାର୍ଥଡେରେ ଘରେ ଆସିକି ଭେଟିବା, ମାନେ କେତେ ଚେଞ୍ଜ କ'ଣ ଲାଗୁଛି?
ଚେଞ୍ଜ ମାନେ ହଲରେ ଦେଖିଲେ ଷ୍ଟାର ଭଳିଆ ଲାଗୁଛନ୍ତି, ରିଅଲରେ ଦେଖିଲେ ଭାଇଜାନ ତ ଭାଇ ଆମର।
ବାବୁଶାନ୍‌ଙ୍କ ପାଇଁ କ'ଣ କହିବାକୁ ଚାହିଁବ? କୋଉ ଡାଇଲଗଟା ସବୁଠୁ ଅଧିକ ଭଲ ଲାଗେ?
ମୋ ବାପା ଉତ୍ତମ ମହାନ୍ତି, ସେଇ ଡାଇଲଗଟା ଟିକେ ଭଲ ଲାଗେ।
କହୁନ ଟିକେ କୁହ।
ମତେ ଆସିବନି, ଗୀତଟେ ଗାଇଦେବି।
ଗୀତ, ଭାଇଙ୍କ ପାଇଁ କ'ଣ ଗୀତ ଗାଇବ?
ଓଠ ତୋର ମଧୁଶାଳା, ମିଠା ମିଠା ମହୁ ଝରା, ମହୁ ବିନା ପ୍ରଜାପତି ରହିପାରେ ନା, ମୁସ୍କିଲ ହେ ଜିନା, ତେରେ ବିନା ମୁସ୍କିଲ ହେ ଜିନା।
ଆଜ୍ଞା।
ଭାଇଙ୍କୁ ଦେଖାହେଲେଣି?
ଭାଇଙ୍କୁ ଦେଖାଲି ଏଇଠି ତଳେ।
ଦେଖା କଣ ଭାଇ କ'ଣ କହିଲେ, କେତେ ଖୁସି ଲାଗିଲା?
ଭାଇ ତ ଖୁସି ଅଛନ୍ତି, ଫାଇନାଲ ପୁରା ତ ଆଉ।
ଖୁସି ଲାଗିଲା। ଆଜି ମାନେ ଭାଇଙ୍କ ଜନ୍ମଦିନ ଏମିତି କ'ଣ ଯେ ଆପଣ ଏତେ ଦୂରରୁ ଆସିଛନ୍ତି?
କଣ କରିବା, ଆମ ଭାଇଙ୍କ ଆମର ଫେଭରେଟ୍ ହିରୋ। ଆମେ କୋଉ ହିରୋକୁ ସାର୍ ଉପରେ ଭାଇକୁ ପସନ୍ଦ କରୁଛୁ। ଆମ ବାପାଙ୍କୁ ବି ଭଲ ପାଉଛୁ, ତାଙ୍କୁ ବି ଭଲ ପାଉଛୁ। ଆଉ କଣ କରିବା?
ଏବେ ଏତେ ଦୂରରୁ ଆସିଛନ୍ତି?
ତାଙ୍କ ବାପାଙ୍କର ବହୁତ ଫିଲ୍ମ ଦେଖିଛୁ ପୁରୁଣା ଆରମ୍ଭରୁ, ପିଲାବେଳେ ଆମେ ଦେଖି ଦେଖି ତାଙ୍କ ବାପା ଥିଲେ।
ହଁ,
ତାଙ୍କ ବାପା ମଲାବେଳେ ମୁଁ ଆସିଥିଲି। କେମିତି ଆଉ ବାପା ତାଙ୍କ ପୁଅ କେମିତି ଦେଖିନି।
ଗଲା ବର୍ଷ ଭାଇଙ୍କ ବାର୍ଥଡେ ସେଲିବ୍ରେଟ୍ ହେଇପାରିନଥିଲା, ବାବା ଚାଲି ଯାଇଥିଲେ, କେତେ କଷ୍ଟ ହେଇଥିଲା?
ତ ଭାଇ ଦୁଃଖ ଲାଗିଲା ଭାରି।
କଷ୍ଟ ହେଇଥିଲା।
ଭାଇ କଷ୍ଟ ଲାଗିବନି? ସାର୍ ଚାଲିଯିବାଟା ବହୁତ କଷ୍ଟ, ଦୁଃଖର କଥା। କଣ କରିବା, ଦୁଃଖ ଲାଗୁଛି।
ଭାଇଙ୍କ ପାଇଁ ଯଦି ଗୋଟେ ଗୀତ ଗାଇବ, କ'ଣ ଗାଇବ?
ହଁ।
ଭାଇଙ୍କ ପାଇଁ ଗୋଟେ ଗୀତ ଗାଇବ?
ହଁ, ମଲକା ମଲକା ବେବି ତୋର ସେ ଗୀତଟା, ସେଇଟା ଭଲ ଲାଗେ।
ଗାଅ।
ମୋ ହିରୋ ନମ୍ବର ୱାନ୍, ସେ ଗୀତ ବି ଭଲ ଲାଗେ। ପ୍ୟାର ବାଲା ହିଚକି ଗୀତ, ସେଇଟା ବି ଭଲ ଲାଗେ। ତାଙ୍କର ସବୁ ବହୁତ ଗୀତ।
ଗୋଟେ ଗୀତଟା ଗାଉନ ଭାଇଙ୍କ ପାଇଁ।
ହଁ।
ଭାଇଙ୍କ ପାଇଁ ଗୋଟେ ଗୀତଟା ଗାଅ।
ମଲକା ମଲକା ହାଇ କେତେ ବେବି, ସେ ଗୀତଟା ମୋତେ ମନେ ପଡୁନି, ଟିକେ ଟିକେ ଇଏ ଲାଗୁଛି ତ। ହଁ, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ସେ ଗୀତଟା। ହଁ, ଡ୍ୟାନ୍ସ ଗୀତଟା ସେଇଟା। ହଁ, ତୋ ଇସ୍କିରେ GST ଲାଗିବନି ଭାରି ଜମା, ସେଇଟା ବି ଭଲ ଲାଗୁଛି।